ଜୟଙ୍କ ତୁଣ୍ଡ ଯୋଗୁଁ ଅଡୁଆରେ ବିଜେପି, ଅଡୁଆରେ ପଶ୍ଚିମ ଓଡ଼ିଶାର ବିଜେଡି ନେତା। ଏକ ସ୍ପର୍ଶକାତର ପ୍ରସଙ୍ଗ ଉଠାଇ ସରକାରୀ ଦଳକୁ ଅଡୁଆରେ ପକାଇଲେ ଜୟ। ବିଧାନସଭାରେ ଡେଉଁଛନ୍ତି ଉପକୂଳର ବିଜେଡି ନେତା, ମାଗୁଛନ୍ତି ଓଡ଼ିଆ ଅସ୍ମିତାର ଜବାବ। ପଶ୍ଚିମ ଓଡ଼ିଶାର ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀଙ୍କ ଭଳି ବଡ଼ ନେତା ଚୁପ୍। ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା ଭଳି ଦୁଇ ଦଳ ଅଡୁଆରେ। ମାର୍ଚ୍ଚ 8ରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଜୟନାରାୟଣ ମିଶ୍ରଙ୍କ ବିଭାଜନ ବୟାନକୁ ନେଇ ଏବେ ରାଜନୀତି ସରଗରମ। ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ଘେରିଛନ୍ତି ବିଜେଡିର ନେତା। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲ, ହେଲେ ଦେଖ କେମିତି କହୁଛନ୍ତି ତୁମ ବରିଷ୍ଠ ନେତା। ବରିଷ୍ଠ ବିଜେଡି ନେତା ଅରୁଣ ସାହୁ କହିଛନ୍ତି, କରତ ପେଲିଲେ କାଟୁଛି, କରତ ଭିଡ଼ିଲେ କାଟୁଛି। ଜୟନାରାୟଣ ବାବୁ ବିଜେପିକୁ ଅଡୁଆରେ ପକାଇଛନ୍ତି। ବିଜେପି ଏହାକୁ ଠିକ୍ ଭାବେ ସ୍ପଷ୍ଟୀକରଣ ଦେବା ଦରକାର। ବିଜେପି ନେତାମାନେ ନା ମୁହଁ ଖୋଲି ପାରୁଛନ୍ତି ନା କିଛି କହିପାରୁଛନ୍ତି ବୋଲି ଅରୁଣ କହିଛନ୍ତି। ତେବେ ପଶ୍ଚିମ ଓଡ଼ିଶା ନେତାମାନେ ସବୁବେଳେ କାହିଁକି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଅବହେଳା କରାଯାଉଛି? ଏହି ପ୍ରଶ୍ନର ଉତ୍ତର ଦେଇ ଅରୁଣ କହିଥିଲେ, ଇସ୍ୟୁକୁ ଡାଇଭର୍ଟ କରାନଯାଉ। ଆଉ ସେ ଯେତେବେଳେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଥିଲେ, କେମିତି ନୂଆଖାଇ ବାର୍ତ୍ତା ଦେଉଥିଲେ ସେ କଥା କହିଛନ୍ତି ଅରୁଣ।
ତମେ ଛିଡ଼ା ହେଲେନି, ତମ ଦେହ ଖରାପ ହେଇଥିବ, ଛିଡ଼ା ହେଇନଥିବ। ତାପରେ ସେ ଟିକେ ମାନେ ମେଣ୍ଟାଲିଆ ନୁହଁ କି? ହଁ, ତାଙ୍କ ଦେହ ଖରାପ, ମେଣ୍ଟାଲିଆ। ତେଣୁ ତ କହି ତ ଦେଇଛନ୍ତି, ଆଉ ଜାଣିଶୁଣି କହିଥିବେ। ମୁଁ ବେଳେବେଳେ ଭାବୁଛି ଏଇଟା ପାଗଳାମି, ବେଳେବେଳେ ଭାବୁଛି ଜାଣିଶୁଣି କହିଥିବେ। ତାପରେ କାଲିଠୁ ଆଜି ଭିତରେ ମୋ ପାଖରେ ଖବର ଅଛି, ତାଙ୍କ ପାର୍ଟି ଭିତରେ ଯେଉଁ ତୀବ୍ର ଗଣ୍ଡଗୋଳ କନ୍ଦଳ ଅଛି ତାର ପ୍ରତିଫଳନ ହେଇଯାଇଛି। ସେ ଏମିତି ଗୋଟେ ମାନେ ବିଜେପିକୁ ଖାଲରେ ପକେଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଆମ ଗାଁ ଗହଳି ପ୍ରବାଦ ଅଛି, କରତ ପେଲିଲେ କାଟୁଛି, କରତ ଭିଡ଼ିଲେ କାଟୁଛି। ନା ସେ ମୁହଁ ଖୋଲି ପାରୁଛନ୍ତି, ନା ମୁହଁ ବନ୍ଦ କରି ରହିପାରୁଛନ୍ତି। ଏପଟେ ମୁହଁ ଖୋଲି ପାରୁନାହାନ୍ତି, ସେପଟେ ମୁହଁ ବନ୍ଦ କରି ରହିପାରୁନାହାନ୍ତି।
ସେପଟେ ଜୟନାରାୟଣ ମିଶ୍ରଙ୍କ ଏହି ବୟାନ ବିଜେଡିର ଉପକୂଳ ନେତାମାନଙ୍କୁ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଏକ ମଉକା ଦେଇଥିବା ବେଳେ ଅଡୁଆରେ ପକାଇ ଦେଇଛି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତାଙ୍କୁ। ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀଙ୍କ ଭଳି ନେତାମାନେ ଏହାକୁ ନେଇ ମୁହଁ ଖୋଲୁନାହାନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ଏହି ସ୍ପର୍ଶକାତର ପ୍ରସଙ୍ଗରେ ସେମାନେ କିଛି କହିବାକୁ ଚାହୁଁନାହାନ୍ତି। ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ନବୀନ ସରକାର ସମୟରେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ଏପଟେ ବିଜେପି ଏହାକୁ ଜୟନାରାୟଣଙ୍କ ବ୍ୟକ୍ତିଗତ ମତ କହି ନିଜକୁ ଦୂରେଇ ରଖିଛି।
ଲୋକଙ୍କର ମଝିରେ ଏନ୍ତା କିଛି ବି ଭାବନା ନାଇଁ ନା। ଓଡ଼ିଶା ଏକ ହେଇକରି ରହୁ, ଓଡ଼ିଶା ପ୍ରଗତି କରୁ, ଓଡ଼ିଶା ଏକ ହେଇକରି ଚାଲୁ। ଆଉ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୂର୍ବ ଓଡ଼ିଶାରୁ ଅଧିକ ପଶ୍ଚିମ ଓଡ଼ିଶାରେ ଫଣ୍ଡ ଦେଇକରି ସମସ୍ତ ଦିଗରେ ବିକାଶ କରିଛନ୍, କିଛି ପତାନ୍ତର ମାତାନ୍ତର ରଖିନାହାନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କର ମନରେ ଗୋଟେ ବିଶ୍ୱାସ ତ ଆସିଲା ସରକାର ଉପରେ 24 ବର୍ଷ ଭିତରେ କି ସମାନ ସରକାର ଅଧିକରୁ ଅଧିକ ଆମର ପଶ୍ଚିମ ଓଡ଼ିଶାରେ କାମ ହେଉଛି।
ଓଡ଼ିଶାର ଅସ୍ମିତା କଥା ଅଲଗା, ଜୟନାରାୟଣ ମିଶ୍ରଙ୍କର ବୟାନ କଥା ଅଲଗା। ମୁଁ ଏ କଥାକୁ ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବେ ଏବଂ ଏ ବିଷୟରେ ମଧ୍ୟ ଦଳର ଯିଏ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୃହର ଯିଏ ନେତା, ସେ ଏ ବିଷୟରେ ସ୍ପଷ୍ଟ ଭାବେ ଆଲୋଚନା କରିବେ ଏବଂ ଉତ୍ତର ମଧ୍ୟ ରଖିବେ। କାରଣ ଓଡ଼ିଶାର ଅସ୍ମିତା କଥା କହି ଆମେ ଯେତେବେଳେ କ୍ଷମତାକୁ ଆସିଛୁ, ନିଶ୍ଚିତ ଭାବେ ଓଡ଼ିଶାର ଲୋକଙ୍କ ପାଖେ ଆମେ ଉତ୍ତରଦାୟୀ।
ତେବେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ରାଜନୀତିରୁ ଦୂରରେ ରହିବା ଉଚିତ। ଏହା ସଙ୍ଗେ ସଙ୍ଗେ ରାଜ୍ୟର ସବୁ ଭାଗରେ ଯେମିତି ବିକାଶ ପହଞ୍ଚିବ, କେହି ଏଥିରୁ ଯେପରି ବାଦ୍ ପଡ଼ିବେନି, ସେନେଇ ସବୁ ସରକାର ଧ୍ୟାନ ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।